ପଣ୍ଡିତ। ଆଉ କଣ କହିବେ କୁହନ୍ତୁ।
ସାର୍, ମୁଁ ପଚାରିଥିଲି କଣ, ଆପଣ ଉତ୍ତର ଦେଲେ। ମୁଁ ବାପା ମା କଥା ପଚାରିଲି।
ନାଇଁ, ମୋ କହିବା ଅର୍ଥ କଣ କି, ଇଷ୍ଟ ହେଲେ ମୋର, ଯେହେତୁ ସେମାନେ ପିତା ମାତା, ଇଷ୍ଟ ହେଲେ ଆଦି ଅନାଦି ମୋର, ସେମାନଙ୍କୁ ମୁଁ ସ୍ମରଣ କଲି।
ଛାଡ଼ନ୍ତୁ, ଆପଣ ଡାକନ୍ତୁ।
ଏତିକି ଉତ୍ତରଟା କହିଦଉନାହାନ୍ତି, ଟିକେ କହିଦିଅନ୍ତୁ ଟିକେ, ଯେତେ ଆରମ୍ଭ କଲେ।
ହ୍ୟାଲୋ, ଆମର ବବୁଲ ବାବୁ ପଢୁଥିଲେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟତେ କୋଉଟାକୁ?
ଯୋଗିନଃ। କୋଉଟା?
ଓଙ୍କାରରେ ଯୋଉ ବିନ୍ଦୁଟା ସଂଯୁକ୍ତ ହୋଇଛି, ସେ ବିନ୍ଦୁଟାକୁ ଯୋଗୀ ଧ୍ୟାନ କରେ। ଆଉ କାହିଁ? ଚାଲୁ, ଆଗକୁ ଆଗକୁ ଚାଲୁ।
ହଉ, ଠିକ। ସାର୍, ଏ ବିନ୍ଦୁଟା କିଏ? ହେ ବିନ୍ଦୁଟା କିଏ? ଏ ପରିଷ୍କାର କରିକି କୁହନ୍ତୁ, ସତ୍ରୀ ସମୂହ ନଉଛନ୍ତି, ଭଲ କରି ନିଅନ୍ତୁ।
ସାର୍, ମୁଁ ବସିଛି କେବଳ ବାଇଧନ ସଂକଟ ଦେଖିବି ବୋଲି। ଆପଣ ଟିକେ ପାଉଡର ଖୋଲନ୍ତୁ, କରିବା ଆଉ।
ଯୋଉ ଓମକାର, ଓମ ଭିତରେ ଟିକେ ଯୋଉ ପୋଷାଣଟା ଟିକେ କହିଲେ।
ଓଙ୍କାର।
ଓମକାର ଭିତରେ ଯୋଉ
ଓଙ୍କାର ଯୋଉ ବସାଣଟା, ଅର୍ଦ୍ଧମାତ୍ରା ଉପରେ ଯୋଉ ବିନ୍ଦୁଟା, ସେ ବିନ୍ଦୁଟାକୁ ଯଦି ଧ୍ୟାନ କରେ।
ସେଟା କିଏ?
ଅର୍ଦ୍ଧମାତ୍ରାଟା ହେଲା ରୂପ, ବିନ୍ଦୁଟା ହେଲା ଅରୂପ। ଅରୂପକୁ ଯଦି ଧ୍ୟାନ କରିବ, ରୂପରେ ଥାଇ ଅରୂପକୁ ଧ୍ୟାନ କଲେ, ବୁଝିପାରିଲେ ତ? ଅରୂପରେ ଥାଇ, ରୂପରେ ଥାଇ ଅରୂପକୁ ଧ୍ୟାନ କଲେ। ଆମେ ହେଲେ ରୂପ, ଧ୍ୟାନ
ଆମେ ରୂପ। ଓମକାର ବସାଣ ମୁଁ ଜାଣିବାରେ ପାଠ ଆସିଛି ରମେଶ ସାର୍ଙ୍କଠୁ, ଗାନ୍ଧୀ କ୍ଷୀରନା। ତମ ଜ୍ଞାନ ଘର ପୋଡ଼ିଯିବ ମୋ ବସାଣ ତମେ ଶିଖିଛ, ଖାଲି କହିଦବ ବିନ୍ଦୁଟା। ହେ ବିନ୍ଦୁଟା କିଏ? ହଉ ଛାଡ଼ ମଜା। ଘନ କେଶୀ ଶଶି ଜିତା ହାସି, ଶଶି ଜିତା ହାସି ମଗଳା ମା ଆସରସ ବତି ସୁଶିଆ।
ହଁ। ଏ ଶୁଣ ମୋର ଯୋଗିଆଣୀ ଲୋ, ଶୁଣ ମୋର ଯୋଗିଆଣୀ। ଯା ପୁଛା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସି ଦେବ ପଣ୍ଡିତ ଶ୍ରେଣୀ ମୋ ଯୋଗିଆଣୀ। ମୋର ବେଗ କଟି ଜାଣଲ, ମୋର ବେଗ କଟି ଜାଣ। ମୋର ବେଗ କଟି ଜାଣଲ, ମୋର ବେଗ କଟି ଜାଣ। ପାଦଠୁ ମସ୍ତକ ଅଛି ପ୍ରମାଣ। ହ୍ୟାଲୋ ହ୍ୟାଲୋ, ନାରୀ ରତନ। କହିଦେଲି ସମୋହନ ନାରୀ ରତନ।
ହଉ, ଧନ୍ୟବାଦ ଆପଣମାନଙ୍କୁ। ପଚାରିବା କି? ହ୍ୟାଲୋ।